ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
बोल कृष्ण भगवान की
ଜୟ।
ଶ୍ରୀ ଗୁରୁସ୍ୱାମୀ କେଶବ ଠାକୁର କୁହନ୍ତି, ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ, ଯେଉଁଠି ନିଜର ଭାଇବନ୍ଧୁ ରହୁନଥାନ୍ତି, ଯେଉଁଠି ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେହିସବୁ ସ୍ଥାନରେ ନ ରହିବା ଦରକାର। ଅର୍ଥାତ୍ ଯେଉଁ ଦେଶ ବା ସହରରେ ନିମ୍ନଲିଖିତ ସୁବିଧାମାନ ନଥିବ, ସେହି ସ୍ଥାନ ଗୁଡ଼ିକରେ ନିଜର ନିବାସ ସ୍ଥଳ ନିର୍ମାଣ କରିବା ଅନୁଚିତ। ପ୍ରଥମରେ, ଯେଉଁଠାରେ କୌଣସି ବ୍ୟକ୍ତିର ସମ୍ମାନ ନଥାଏ, ଯେଉଁଠାରେ ବ୍ୟକ୍ତିକୁ ଅର୍ଥ ଉପାର୍ଜନ ପାଇଁ କୌଣସି କାମ ମିଳେ ନାହିଁ, ଯେଉଁଠାରେ ନିଜର କୌଣସି ଭାଇବନ୍ଧୁ କିମ୍ବା ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ରହୁନଥିବେ, ଯେଉଁଠାରେ ବିଦ୍ୟା ଗ୍ରହଣ କରିବା ସାଧନ ନଥାଏ, ଅର୍ଥାତ୍ ଯେଉଁଠାରେ ସ୍କୁଲ, କଲେଜ ବା ପୁସ୍ତକାଳୟ ଆଦି ନଥାଏ, ଏହିପରି ସ୍ଥାନମାନଙ୍କରେ ରହିଲେ କୌଣସି ପ୍ରକାରର ଲାଭ ମିଳିନଥାଏ। ଏଣୁ ଏଭଳି ସ୍ଥାନକୁ ତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ଯେଉଁଠାରେ କୌଣସି ସେଠ, ବେଦପତି ବିଦ୍ୱାନ, ରାଜା ଓ ବୈଦ୍ୟ ନଥିଲେ, ଯେଉଁଠାରେ କୌଣସି ନଦୀ ନଥିବ, ଏହି ପାଞ୍ଚଟି ସ୍ଥାନରେ ଗୋଟିଏ ଦିନ ହେଲେ ମଧ୍ୟ ରହିବା ଅନୁଚିତ। ଅର୍ଥାତ୍ ଏହି ସ୍ଥାନମାନଙ୍କରେ ଗୋଟିଏ ଦିନ ହେଲେ ମଧ୍ୟ ରହିବା ଅନୁଚିତ। ଯେଉଁ ସହରରେ କେହି ହେଲେ ଧନୀ ବ୍ୟକ୍ତି ନଥିବେ, ଯେଉଁ ଦେଶରେ ବେଦକୁ ଜାଣିନଥିବା ବିଦ୍ୱାନ ନଥିବେ, ଯେଉଁ ଦେଶରେ କୌଣସି ରାଜା ବା ସରକାର ନଥିବେ, ଯେଉଁ ସହରରେ ବା ଗ୍ରାମରେ କୌଣସି ବୈଦ୍ୟ ବା ଡାକ୍ତର ନଥିବେ, ଯେଉଁ ସ୍ଥାନ ନିକଟରେ କୌଣସି ନଦୀ ପ୍ରବାହିତ ହେଉନଥିବ, ସେ ଜାଗାରେ ମଧ୍ୟ ରହିବା ଅନୁଚିତ। ଶ୍ରୀ ଗୁରୁସ୍ୱାମୀ କେଶବ ଠାକୁର କୁହନ୍ତି, ଯେକୌଣସି ସ୍ଥାନରେ ଜୀବନ ଧାରଣ କରିବା ପାଇଁ କର୍ମସଂସ୍ଥାନ ନ ମିଳେ, ଲୋକମାନଙ୍କର ମଧ୍ୟରେ ଭୟ, ଲଜ୍ଜା, ଉଦାରତା ତଥା ଦାନ ଦେବାର ଇଚ୍ଛା ଶକ୍ତି ନଥାଏ, ଏହିପରି ପାଞ୍ଚ ଗୋଟି ସ୍ଥାନକୁ ମଧ୍ୟ ନିଜର ନିବାସସ୍ଥଳୀ ଭାବରେ ଚୟନ କରିବା ଅନୁଚିତ। ଏହି ପାଞ୍ଚଟି ଜିନିଷକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଯାଇ ସେ କୁହନ୍ତି ଯେ ଯେଉଁଠାରେ ନିମ୍ନଲିଖିତ ପାଞ୍ଚଟି ଜିନିଷ ନଥିବ, ସେହି ସ୍ଥାନରେ କୌଣସି ଜନସାଧାରଣ ନ ରହିବା ଦରକାର। ପ୍ରଥମରେ, ଯେଉଁଠାରେ ଜୀବନ ଧାରଣ କରିବା ପାଇଁ କୌଣସି ଆଜୀବିକା ସ୍ଥଳୀ ବା ବେପାର ବାଣିଜ୍ୟ ସ୍ଥଳୀ ବା ସେହିପରି କୌଣସି ସାଧନ ନଥିବ, ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଲୋକଲଜ୍ଜା ବା କୌଣସି ପ୍ରକାରର ଭୟ ନଥିବ, ଯେଉଁ ସ୍ଥାନମାନଙ୍କରେ ପରୋପକାରୀ ଲୋକ ନଥିବେ ଏବଂ ତ୍ୟାଗର ଭାବନାକୁ ମିଳୁନଥିବ, ଯେଉଁଠାରେ ଲୋକମାନଙ୍କର ସମାଜ ବା ନିୟମ ପ୍ରତି କୌଣସି ଭୟ ନଥିବ, ଯେଉଁଠାରେ ଲୋକମାନେ ଦାନ ଦେବାକୁ ଶିଖିନଥିବେ, ଏଭଳି ସ୍ଥାନମାନଙ୍କରେ ବ୍ୟକ୍ତିର କୌଣସି ସମ୍ମାନ ନଥାଏ ଏବଂ ସେଠାରେ ରହିବା ମଧ୍ୟ କଷ୍ଟଦାୟକ ହୋଇଉଠେ। ଏଣୁକରି ବ୍ୟକ୍ତିକୁ ନିଜର ନିବାସ ପାଇଁ କୌଣସି ପ୍ରକାରର ସାଧନ ସମ୍ପନ୍ନ ଓ ବ୍ୟବହାରିକ ସ୍ଥାନକୁ ଚୟନ କରିବା ଦରକାର, ଯାହାଫଳରେ ସେ ଏକ ସୁସ୍ଥ ବାତାବରଣରେ ନିଜ ପରିବାର ସହିତ ସୁରକ୍ଷିତ ଓ ସୁଖପୂର୍ବକ ରହିପାରିବ। କାରଣ ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଈଶ୍ୱର ଲୋକ ଓ ପରଲୋକ ଆଦିରେ ଆସ୍ଥା ଓ ବିଶ୍ୱାସ ରହିଥିବ, ସେଠାରେ ନିଶ୍ଚିତ ଭାବରେ ସାମାଜିକ ଆଦରର ଭାବନା ରହିଥିବ। ଅକରଣୀୟ କାର୍ଯ୍ୟ କରିବାରେ ଭୟ, ସଙ୍କୋଚ ଓ ଲଜ୍ଜା ଭାବ ରହିଥିବ। ଲୋକମାନଙ୍କ ମଧ୍ୟରେ ପରସ୍ପର ତ୍ୟାଗ ଭାବନା ଥିବ ଏବଂ ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାର୍ଥ ଅନ୍ଧ ହୋଇ ନିୟମ ଭଙ୍ଗ କରିବାକୁ ପ୍ରବୃତ୍ତି ମଧ୍ୟ ନଥିବ, ବରଂ ଅନ୍ୟର ହିତାର୍ଥେ ଦାନଶୀଳ ହୋଇଥିବେ। ମୋର ଗୁରୁସ୍ୱାମୀ ଭାଇ ଓ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି।
କର୍ପୂର ଗୌରಂ କରୁଣାବତାରಂ।